ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ପର୍ସନାଲ ଲାଇଫ୍ ପୁଣି ଚର୍ଚ୍ଚାରେ। ମଲାଇକାଙ୍କଠାରୁ ୧୯ ବର୍ଷ ସାନ ଡାଏମଣ୍ଡ ବ୍ୟବସାୟୀ ହର୍ଷ ମେହେଟ୍ଟାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଅଗଷ୍ଟ ୨୬ରେ ମଲାଇକା ତାଙ୍କ ମା'ଙ୍କ ଘରେ ଓନମ ପର୍ବ ପାଳନ କରିଥିଲେ। ଏହି ସମୟରେ ହର୍ଷ ମେହେଟ୍ଟା ମଧ୍ୟ ସେଠାରେ ପହଞ୍ଚିଥିବା ନଜରକୁ ଆସିଥିଲା। ତେବେ ପାପାରାଜିଙ୍କ କ୍ୟାମେରା ଦେଖି ହର୍ଷ ଏଡ଼ାଇ ଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ମଲାଇକାଙ୍କଠାରୁ ୧୯ ବର୍ଷ ସାନ ଡାଏମଣ୍ଡ ବ୍ୟବସାୟୀ ହର୍ଷ ମେହେଟ୍ଟାଙ୍କୁ ଏବେ ମଲାଇକା ଡେଟ୍ କରୁଛନ୍ତି। ଅଗଷ୍ଟ ୨୬ ତାରିଖରେ ମଲାଇକା ତାଙ୍କ ମା'ଙ୍କ ଘରେ ଓନମ ସେଲିବ୍ରେସନ କରିଛନ୍ତି। ଓନମ ସେଲିବ୍ରେସନ ଅବସରରେ ମଲାଇକାଙ୍କ ବୟଫ୍ରେଣ୍ଡଙ୍କୁ ତାଙ୍କ ଘରେ ଦେଖିବାକୁ ମିଳିଥିଲା। ମଲାଇକାଙ୍କ ଘରେ ହର୍ଷଙ୍କୁ ଦେଖି ପାପରାଜିମାନେ ତାଙ୍କୁ କଏଦ କରିବାକୁ ଧାଇଁ ଆସିଥିଲେ, କିନ୍ତୁ ସେ କ୍ୟାମେରାକୁ ଏଡ଼ାଇ ଚାଲିଯାଉଥିବା ଦେଖାଯାଇଥିଲା। ଯେତେବେଳେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଲା, ଲୋକେ କମେଣ୍ଟରେ ସେମାନଙ୍କର ମତ ଦେବାରେ ଲାଗି ପଡ଼ିଛନ୍ତି। ଜଣେ ଲେଖିଛନ୍ତି, "ଏପରି ଲାଗୁଛି ସମ୍ପର୍କ ନିଶ୍ଚିତ ହୋଇଗଲା।" ଆଉ ଜଣେ ପଚାରିଲେ, "ବିବାହ କେବେ ହେବ?" ଅନ୍ୟମାନେ କହିଲେ, ସେମାନେ ଏକ ସୁଇଟ୍ କପଲ୍। କେତେକ କହିଲେ, ସେମାନେ ଏକ ଭଲ କପଲ୍। କେତେକ ଅନୁମାନ କରିଥିଲେ ଯେ ହର୍ଷ ଓନମରେ ମଲାଇକାଙ୍କ ମାଙ୍କୁ ଭେଟି ରିଲେସନ ପକ୍କା କରୁଥିଲେ। କେତେକ ବ୍ୟବହାରକାରୀ ଏହି ଦମ୍ପତିଙ୍କୁ ସୁନ୍ଦର ବୋଲି କହିଥିଲେ, ଯେତେବେଳେ ଅନ୍ୟମାନେ ସେମାନଙ୍କୁ ଓନମର ଶୁଭକାମନା ଜଣାଇଥିଲେ। ତେବେ ଭିଡିଓଟିକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚାଲିଛି ଭଳିକି ଭଳି କମେଣ୍ଟ। କିଏ ସମ୍ପର୍କ ପକ୍କା ହୋଇଥିବା କହୁଛନ୍ତି ତ ଆଉ କିଏ ବିବାହ କେବେ ବୋଲି ପ୍ରଶ୍ନ କରୁଛନ୍ତି। ତେବେ ମଲାଇକା କିମ୍ବା ହର୍ଷଙ୍କ ପକ୍ଷରୁ ଏହି ସମ୍ପର୍କକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।